ଏଇଟା ଖୁବ୍ କ୍ୱଚିତ ଦେଖାଯାଏ। ଓଡ଼ିଶାରେ ବୋଧହୁଏ ଗୋଟିଏ ପରିବାର ଯେ ଗୋଟିଏ ପରିବାର ବାପା, ମା, ପୁଅ ତିନି ଜଣ ସୁପରଷ୍ଟାର। ତ ଏଇ ଷ୍ଟାର ଷ୍ଟାଟସଟାକୁ ନେଇକି ଗଲାବେଳେ ଅସୁବିଧା ହୁଏ କି?
ଅସୁବିଧା ହୁଏନି। ମୋ ବାପା ମା ଆଦୌ ଚାହୁଁନଥିଲେ ମୁଁ ଆକ୍ଟର ହେବି ବୋଲି। ମୋତେ ହିନ୍ଦୁସ୍ତାନୀ ଭୋକାଲ ମ୍ୟୁଜିକରେ ମୋତେ ପସେଇଥିଲେ, କାହିଁକିନା ମୁଁ ଗୀତ ଭଲ ଗାଉଥିଲି ବୋଲି। ମୋ ଆକ୍ଟିଂ ଲାଇନକୁ ଆସିବାଟା ଗୋଟେ ଆକ୍ସିଡେଣ୍ଟ ଥିଲା।
କ'ଣ ଥିଲା ସେ ଆକ୍ସିଡେଣ୍ଟ?
ଟୁଟୁ ନାୟକ। ଟୁଟୁ ନାୟକ ସେ ଆକ୍ସିଡେଣ୍ଟ କରେଇଥିଲେ ଆଉ ମୁଁ ବି ଟ୍ରାଏଲ ବେସିସରେ ପଶିଥିଲି। ହଉ ହଉ ହେଇଗଲା ସବୁ ଜିନିଷ। ଏଇଟା ବି ସଂଯୋଗର କଥା ଥିଲା।
ଯେତେବେଳେ ସ୍କୁଲ କଲେଜକୁ ଯାଉଥିଲେ, ତ ଉତ୍ତମ ମହାନ୍ତିଙ୍କ ପୁଅ, ଅପରାଜିତାଙ୍କ ପୁଅ, ତ ସେଇ ଷ୍ଟାଟସ ମିଳୁଥିଲା କି ନାଇଁ ସାଙ୍ଗମାନଙ୍କ ଗହଣରେ, ଅନ୍ୟମାନଙ୍କ ଗହଣରେ, ସାର୍ ମାନଙ୍କ ପାଖରୁ?
ବାଳୁଙ୍ଗା ଥିଲି, କିନ୍ତୁ ମୋ ଟିଚର ମାନେ ବହୁତ ଭଲ ପାଉଥିଲେ, କାହିଁକିନା ମୁଁ ଗୀତ ଭଲ ଗାଉଥିଲି। ୟୁନିଟ୍ 8 ଡିଏଭିର ମୁଁ ଷ୍ଟୁଡେଣ୍ଟ ଥିଲି। ମୁଁ ଯୋଉ ହାଉସରେ ମୁଁ ବିଲଙ୍ଗ କରୁଥିଲି, ମୁଁ ସବୁବେଳେ ଆୱାର୍ଡ ଆଣୁଥିଲି ଗୀତ ଗାଇକି। ଆଉ I was a good student. ମୁଁ କମ୍ ପାଠ ପଢ଼ିଲେ ବି ମୁଁ ଯେତିକି ଦିନ ପଢ଼ୁଥିଲି, ମୁଁ ଅବଭ ଆଭରେଜ ଷ୍ଟୁଡେଣ୍ଟ ଥିଲି, ଭଲ ମାର୍କସ୍ ନେଇ ଆସୁଥିଲି।